ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ଆପଣମାନେ ଏହି ସିରିଏଲଟିରେ ଏବେ କାମ୍ୟା ଭୂମିକାରେ ଅଭିନୟ କରୁଥିବା ଟ୍ୱିଙ୍କଲ ମିଶ୍ରଙ୍କୁ ଆଉ ଦେଖିବାକୁ ପାଉନଥିବେ। ତ ଏହି ସିରିଏଲରେ ତାଙ୍କ ଜାଗାରେ ଆଉ ଏକ ନୂଆ ଅଭିନେତ୍ରୀଙ୍କୁ ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, କାମ୍ୟା କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଦେଲେ ଆଉ କେଉଁ କାରଣ ପାଇଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କାମ୍ୟା ଭୂମିକାରେ ଅଭିନୟ କରୁଥିବା ଟ୍ୱିଙ୍କଲ ମିଶ୍ର ତାଙ୍କ କ୍ୟାରେକ୍ଟରକୁ ନେଇ ସେ ବହୁତ ଉତ୍ସାହିତ ଥିଲେ ଏବଂ ବହୁତ ମନୋରଞ୍ଜନ ମଧ୍ୟ କରୁଥିଲେ ଦର୍ଶକମାନଙ୍କୁ। ଆଉ ଆପଣମାନେ ମଧ୍ୟ କାମ୍ୟାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଆପଣମାନେ ଏହି ଅଭିନେତ୍ରୀଙ୍କୁ ଆଉ ଏହି ସିରିଏଲରେ ଦେଖିବାକୁ ପାଇବେ ନାହିଁ, କାହିଁକି ନା କାମ୍ୟା ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସେ ସେପଟେ ଅଧିକ ସମୟ ଦେବା କାରଣରୁ ସେ ଏହି ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସେ ଏକା ସାଙ୍ଗରେ ଦୁଇଟି ସୁଟିଂକୁ ସମୟ ଦେଇପାରିବେ ନାହିଁ ବୋଲି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ଫ୍ୟାନମାନଙ୍କୁ ଜଣାଇଥିଲେ। ଏହି କାରଣରୁ ଅଭିନେତ୍ରୀ କାମ୍ୟା ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏବେ କାମ୍ୟାଙ୍କ ଚରିତ୍ରରେ ଅଭିନୟ କରୁଥିବା ନୂଆ ଅଭିନେତ୍ରୀ ଜଣଙ୍କ ଅଭିନୟ ଭଲ ଲାଗୁଛି ନା କାମ୍ୟାଙ୍କ ଅଭିନୟ ଭଲ ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।